ମଧ୍ୟ ନିଶ୍ଚୟ ଆସିବେ। ଏ ଦେଖୁନୁ କି ଅବସ୍ଥା କରୁଛି ଆମ ପିତାଙ୍କର, ଚିହ୍ନି ପାରୁଛୁ? ଇଏ ସେଇ ଆମ ପିତା ରାଜା ଦୈବ୍ୟଚତି ନା? ଦେଖ ଦେଖ, ଭଲ ଦେଖ କି ଅବସ୍ଥା ପାଇଲୁ ଜଙ୍ଗଲରେ ଆମେ ତାଙ୍କୁ। ଦେଖ, ଭାଇ ଦି ଭାଇ ଆଉ ଭାଉଜ ମିଶିକି ତାଙ୍କୁ ପାଇଲୁ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଦୂରୁ ଦେଖି ମତେ କୁରଙ୍ଗୀ ନୟନା, ଦୂରୁ ଦେଖି ମତେ କୁରଙ୍ଗୀ ନୟନା, ତର ତର ହୋଇ ଗଲା। ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ସ୍ୱାମୀ, ମୋର ଭୁଲ ଯାଇଛି।
ମହାରାଣୀ ସୁପ୍ରଭାଙ୍କର ଜୟ ହେଉ, ମହାରାଣୀ ସୁପ୍ରଭାଙ୍କର ଜୟ ହେଉ। ମା, ଏ ମା, ମା ଡାକିବି, ସ୍ତ୍ରୀ ଡାକିବି? ଭଲ ଅଛୁ ମା? ଭାଇ ଭଉଣୀ ଦିଟା ଭଲ ବେପାର କରୁଛ ରେ, ବେପାର ଭଲ ଚାଲିଛି? ଘର ଭଙ୍ଗା କାମ କରୁଛ? ସତୀ ସାବିତ୍ରୀ।
ସ୍ୱାମୀ, ମୋର ଭୁଲ ଯାଇଛି ସ୍ୱାମୀ।
କଣ କହିଲା ଭାଇ? ମତେ ଟିକେ ଶୁଭା ଯାଏନି ଲୋ।
ମୋର ଭୁଲ ଯାଇଛି, ମୋର ଭୁଲ ଯାଇଛି। ମୋର
କଦଳୀ ଖାଇବ, ଖାଇବ, ଛେନାଗୁଡ଼ ଖାଇବ, ଖାଇବ।
ସେ ବୋଧେ ଖାଇବ।
ତା ନାକ ଦେଖୁନୁ, ଭଙ୍ଗା ନାକଟା, ତା ନାକ ଫୁଡ଼ା ଦେଖୁନୁ। ଖାଇବରେ ଶଳା, ସମସ୍ତେ ମରିବ, ବୁଝିଲୁ? ତୁ ମରିବୁ, ତୋ ଭାଇଟା ମରିବ। ଶାଲି ବୁଢୀ ରାଣୀକୁ ଆଗ ମାଇବି, ତା ଭାଇ ଚନ୍ଦାମୁଡାକୁ ନା ମୁଣ୍ଡରେ ଯେତେ ବାଳ ଅଛି ସିଧା ସବୁ କିରଣ ଛଡେଇ ଦେବି। ଛି ଛି ରେ ଲମ୍ପଟି ନାରୀ, ମୁହଁ ଦେଖାଇ କହୁଛୁ ମୋର ସ୍ୱାମୀ ବୋଲି କରି। ଛି ଛି ରେ, ଛି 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 ରେ ଲମ୍ପଟି ନାରୀ।
ସ୍ୱାମୀ, ମୋର ଭୁଲ ଯାଇଛି ସ୍ୱାମୀ। ସ୍ୱାମୀ,
ଭାଇର ଭୁଲ ହବ ଶଳା।
ସ୍ୱାମୀ, ମୋର ଭୁଲ ଯାଇଛି।
କାନ୍ଦିଲା ଲୋ ମୋ ସ୍ତ୍ରୀ କାନ୍ଦିଲା। ଜମ ନ ଜାଣି ମରଣ ଅଛି ନା ଲୋ। କାନ୍ଦିବୁ, କୁମ୍ଭୀର କାନ୍ଦଣ କାନ୍ଦିବୁ।
ଏ ଚନ୍ଦା ବୁଢିଆ ପାଇଁ।
ତୋ ଭାଇ ସେଇଟା କଣ ତୋ ଭାଇ ରେ? ସେଟା ପୁରା ତୋ ବର ବାବୁ।
ସେ ପଶୁକୁ ମାରିଦିଅ।
ଆଉ ତୁ ଭଲ ମଣିଷ।
ହଁ,
ଭଲ ଅଛୁ ଧନ, ମୋ ଗେଲି, ମୋ ସୁନା।
ସେ ବୁଢା ଗଧିଆକୁ ମାରି।
ଏତେ ଦିନ ଥିଲି କାହିଁ ସେ କଥା ବୁଝିଲୁ ନାହିଁ। ଗ୍ରାମେ ଗ୍ରାମେ ବୁଲୁଥିଲି ହୋଇ ମୁଁ ପାଗଳ ପରି। ଛି ଛି ରେ, ଛି ଛି ରେ, ଛି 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 ରେ ଲମ୍ପଟି ନାରୀ। ଭଲ ଲାଗୁଛି? କାଟୁଛି? କାନ୍ଦୁନୁ, କାନ୍ଦ। ଭାଇ ଭଉଣୀ ମିଶିଣ ଦେଲ ବହୁତ କଷଣ, ଏଥର ତୁମ ରକ୍ଷା ନାହିଁ କହେ ଅକ୍ଷୟ ପୂଜାରୀ। ଛି ଛି ରେ, ଛି ଛି ରେ, ଛି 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 ରେ ଲମ୍ପଟି ନାରୀ।
ବିଜୟ, ତୋ ମାମୁଁ ଗଲା କୁଆଡ଼େ? ତୋ ମା ଖାଇସାରିଛି, ପେଟ ପୁରା ଖାଇଛି।
ୟାଙ୍କ କଥା ପଛେ ପିତା, କିନ୍ତୁ ଆଗ ଦେଖୁନ ଅସଲ ଆମେ ଆସାମୀଟା କେମିତି ଖୁଣ୍ଟରେ ଛିଡ଼ା ହେଇଛି, ତାକୁ ଦେଖିବା ଟିକେ। ଦେଖ, ତାକୁ ଦେଖ।
ଭଲ ଅଛୁ ରେ?
ଭଲ ଅଛି ଆଉ।
ମୋ ଶଳା?
ହଁ, ସଲା ଭେନେଇ ଆଉ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା କଣ?
ତୋ ଭଉଣୀ କେମିତି ଅଛି?
କେମିତି?
ଖାଉଛି?
ଖାଉଛି ଟା।
ବିଶ୍ୱାସଘାତକ, ବିଶ୍ୱାସଘାତକ ବେଇମାନ, ମୋ ଘରେ ରହି ମୋ ସୁନା ଘରଟାକୁ ଭାଙ୍ଗି ଦେଇଥିଲୁ ନା? କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଧନରେ, ମଣିଷ ଜନ୍ମଟା ହଉଛି ଦୁର୍ଲଭ ଜନ୍ମ। ଏମିତି କାମ କାହିଁକି କରୁଛୁ ରେ ଭାଇ? କେତେ ତପସ୍ୟା ବଳରେ ମଣିଷ ଜନ୍ମ ମିଳୁଛି।
କଣ କରିବି?
ଯଦି ଦୁନିଆରେ ବଞ୍ଚି ରହିବୁ, ଭଲ କାମ କର।
ଆରେ ମଣିଷର ହେଉଛି
କିଛି ଧର୍ମ କାମ କର, ଭଲରେ ରହିବୁ, ବୁଝିଲୁ?
5 ମନ 25 ପ୍ରକୃତି। ମୋ ପ୍ରକୃତି ହେଉଛି ସେଇଆ।
ତୁ ତ ରାମ ଭକ୍ତ ହନୁମାନ ଆଉ।
ହନୁମାନ।
ବିଶ୍ୱାସଘାତକ ବେଇମାନ। ବିଜୟ, ସତରେ ତୁ ଯଦି ମୋ ପୁଅ ହେଇଥିବୁ, ସତରେ ତୁ ଯଦି ମୋ ଔରସରୁ ଜନ୍ମ ହେଇଥିବୁ, ତୋ ମାକୁ, ତୋ ମା ମାମୁକୁ ଟିକେ ଭଲ ସେ ବୁଝେଇବୁ ଧନ, ପାରିବୁ? ହଁ, ପାରିବୁନି କାହିଁକି? ବାଘ ଛୁଆ ମୋ ବିଜୟଟା, ବାଘ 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 ଛୁଆ। ସେଇଟା।
ଆଉ ସେଟା କୋଉ ଛୁଆ?
ମାଡ଼ ଖାଉଛି ଯେମିତି ପାଟିରୁ ଭାଷା ମଧ୍ୟ ସେମିତି ବାହାରୁଛି। କାହିଁକି ପିତା କଣ କହନ୍ତି ଅଲାଜକୁ? ହଁ,
ସଭାରେ ବସିଛି ମୁଁ।
ସତରେ ଯେମିତି ମାଡ଼କୁ ସେମିତି ଭାଷା। କଣ କହିଥିଲି ମାମୁଁ?
କଣ କହିଥିଲୁ?
ରାଜ୍ୟରୁ ବାହାରି କରିଦେଲେ କଣ କହିଥିଲି?
ସିଧା ଜୀବନରୁ ମାରିଦେ।
ଯୋଉଦିନ ଏ ଘଟଣା ସତ୍ୟାସତ୍ୟ ପାଇବି, ସେଦିନ ତ ହିସାବ ପିତା ବରାବର କରିବି। ଆଜି ଯେତେବେଳେ ପିତାଙ୍କ ଆଦେଶ ପାଇଛି, ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ପୂଜ୍ୟ। ପିତର ପ୍ରୀତିମ ବନ୍ନେ ପ୍ରୀତୟಂ ସର୍ବଦେବତା। ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କ ପିତାଙ୍କ ଗୋଟିଏ ଆଦେଶରେ 14 ବର୍ଷ ଯାଏଁ ବନବାସ ଯାଇଥିଲେ। ଭଗବାନ ପରଶୁରାମ ତାଙ୍କ ପିତାଙ୍କ ଆଦେଶରେ ତା ମାତାର ମସ୍ତକରେ ତା ପିତାଙ୍କର ପାଦ ତଳେ ଅର୍ପଣ କରିଥିଲେ। ମୁଁ ବାଞ୍ଚିବି କେମିତି? ମୋ ପିତାଙ୍କ ଆଦେଶ ପାଇଛି। ହେ ଜନତା ଜନାର୍ଦ୍ଦନ, ମୁଁ ଯଦି ମୋ ପିତାଙ୍କ ଆଦେଶରେ ମୋ ମା ଆଉ ମାମୁଁ ଏ ଦି ଜଣଙ୍କୁ ମାଡ଼ ମାରି ଶାସ୍ତି ଦଉଛି, ଆପଣଙ୍କୁ ଲାଗୁଛି ସତରେ ବିଜୟ ଗୋଟେ ଭୁଲ କରିଛି, ମୋ ମାମୁକୁ ମାରିବା କଥା ନୁହେଁ, ତାହେଲେ ସମସ୍ତେ ସେ ଭୁଲକୁ ଭୁଲ ନ ଭାବି ମତେ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ସମସ୍ତଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ବିଜୟ, ଲଜ୍ଜା ନାହିଁ କି ତୁମର?
ମାର ବିଜୟ, ମାର।
ନାଇଁ ବାପା, ନାଇଁ, ଯିବିନି।
ସମ୍ମୁଖରେ ମୋ ବଡ଼ ଭାଇ ଅଛନ୍ତି, ଆଗରେ ମୋ ପିତା ଠିଆ ହେଇଛନ୍ତି, ଆଉ ସମ୍ମୁଖରେ ତୋର ମୁଁ ଠିଆ ହେଇଛି। କୁଆଡ଼େ ଯିବୁ କହିଲୁ? ଧରିକି ଚାଯିବୁ? ହଁ, ଧରିକି ଚାଯିବୁ? ଯା ମାମୁ ଯା। ଲଜ୍ଜା ନାହିଁ କି ତୁମର? ଅତ୍ୟାଚାରୀ ଅତ୍ୟାଚାର ମନଗ୍ରରୁ ହୁଅ ଦୂର, ଲଜ୍ଜା ନାହିଁ କି ତୁମର? ମାମୁ ଖାଇବୁ ମାମୁ। ବିଶ୍ୱାସଘାତକ ଥିଲେ ପ୍ରମାଦ ପଡ଼େ ରାଜ୍ୟରେ। ଏପରି ଲୋକଙ୍କୁ ଖଡ଼ଗ ଧରି କାଟିବି ତାତେ ଲଜ୍ଜା ନାହିଁ ଯେ ତୁମର।
ଏ ବାପା, ଏଟା କୋଉ ଫୁଙ୍କା କିରେ? ବିଜୟ, ଯୋଉ ଫୁଙ୍କାଟା ତୋ ଶିଖେଇଥିଲି ନା ଫୁଙ୍କା, ସେ ଫୁଙ୍କାଟା ଶେଷ ମତେ ଦେଇ ଦଉଛୁ ଆଉ।
ହଁ, ତୁ ଯୋଉ ଫୁଙ୍କା ଶିଖେଇଛୁ।
ନାଗ ଫୁଙ୍କା।
ହଁ।
ବିଜୟ, ଆଦେଶ ଦେଉଛି ମୁହିରେ ପୁତ୍ର ବିଜୟ, ମୁଖେ ଗାଳି ବୋଳି ୟାକୁ ନଗ୍ରୁ ତଳି ଦିଅ। ଯାହା ପାଇଁ ଆମର ହୋଇଲା ଏତେ ସରି, ଚିରକାଳ ସେ ମୋହର ଅଟଇ ବୈରୀ। ସର୍ପକୁ ଯେ ଦୁଗ୍ଧ ଦେଇ ଘରେ ରଖିଥିବ, ଅକ୍ଷୟ ପୂଜାରୀ ବୋଲେ ଦଂଶନ କରିବ। ବିଜୟ, ଏ ବିଶ୍ୱାସଘାତକ କୁବୁଦ୍ଧିକୁ ରାଜ୍ୟରୁ ବାହାର କରିଦେ। ଆରେ ଏହାର ମୁଖ ଦେଖିଲେ ମତେ କୋପନ ଜାତ ହଉଛି, ବାହାର କରିଦେ।
ଚାଲ, ମୁଁ ତୋ ମୁହଁରେ ଚୁରା କାଲି ବୋଲାଇଛି। ଏଇ ଅପମାନ ଠାରୁ ଦୁନିଆରେ କୌଣସି ଅପମାନ ଆଉ ବଡ଼ ନାହିଁ। ତା ଚାଲ, ତୋତେ ରାଜ୍ୟରୁ ବାହାର କରିଦେଉଛୁ। ଚାଲ ମୁଁ ଚାଲ।
ଏ ଅଜୟ, ଆରେ ବାପା ଅଜୟ ରେ, ଏ ଧନ, ମୁଁ ତୋର ପ୍ରତି ବହୁତ ଭୁଲ କରିଛି ରେ ଧନ।
ମା,
ତୁ ମତେ ଯୋଉ ଦଣ୍ଡରେ ଦଣ୍ଡିତ କରିବୁ, ମୁଁ ମଥା ପାତି ସହି ନେବି ରେ ଅଜୟ।
ଏ ମା, ଏ ଆପଣ କଣ କହୁଛନ୍ତି ମା? ମାର ସ୍ଥାନ ତ ସେଇ ସ୍ୱର୍ଗ ଠାରୁ ଉଚ୍ଚରେ। ମା, ମା ଗୋଟିଏ ଏମିତି ଶବ୍ଦ, ସେ 10 ମାସ 10 ଦିନ ଧରି ପୁତ୍ରକୁ ଜନ୍ମ ଦେଇଥାଏ, ସେ ଦୁନିଆ ସଂସାରକୁ ଦେଖେଇଥାଏ। ଆଉ ସେଇ ମା ଯଦି ସନ୍ତାନର ପାଦ ଧରିବ, ଧର୍ମ ସହିବନି ମା, ଧର୍ମ ସହିବନି।
ଏ ତୁମେ କଣ କରୁଛ ଭାଇ? ୟା ଭଳି ଏକ ମାକୁ ତୁମେ କ୍ଷମା କରିଦେଉଛ, ଯୋଉ ମା କେବେ ମା ହେବାର ଯୋଗ୍ୟତା ରଖିପାରିଲାନି, ଯୋଉ ମା କେବେ ଏ ଅଜୟ ବିଜୟର ମା ହେଇପାରିଲାନି। ନାଇଁ, ଇଏ ମା କେବେ କ୍ଷମା ପାଇବାର ଯୋଗ୍ୟ ନୁହେଁ। ୟା ଭାଇ ଯେମିତି ଏ ରାଜ୍ୟ ଛାଡ଼ି ଯାଇଛି, ଇଏ ମଧ୍ୟ ଏ ରାଜ୍ୟ ଛାଡ଼ି ଯାଇଯିବ। ଚାଲ, ତତେ ମା ବୋଲି କହିବାକୁ ଯେତେବେଳେ ଆମେ ଉତ୍କଣ୍ଠା ପ୍ରଶ୍ନ କରୁଛୁ।
ଏ ଭାଇ ବିଜୟ,
ନା ଭାଇ ନା, ୟା ଭଳି ମା ଯଦି ଏ ରାଜ୍ୟ ରହିବେ, ତାହେଲେ ସମସ୍ତ ମା ସେମିତି କାଲାନାଗୁଡ଼ି ହେଇଯିବେ। ଆଉ କାଲାନାଗୁଡ଼ିର ଏ ବିଜୟ ମା ହେବାକୁ କୌଣସି ଅଧିକାର ନାହିଁ, ସେ ଅଧିକାରଟା ହରେଇ ସାରିଛି। ଚାଲ, ତତେ ମୁଁ ରାଜ୍ୟ ବାହାର କରିଦେବ ମା।
ଭାଇ ବିଜୟ, ଭାଇ ବିଜୟ, ନା ସେମିତି କରନ୍ତିନି ଭାଇ ବିଜୟ।
ବିଜୟ, ଆରେ ତୋ ମାକୁ ଛାଡ଼ିଦେ ବିଜୟ, ଛାଡ଼ିଦେ। ଧର୍ମର ସଦାବେଳେ ହିଁ ଜୟ ହେଉଥାଏ ବିଜୟ।
ଭାଇ ବିଜୟ,
ତୋ ବଡ ଭାଇ ଠିକ କହୁଥିଲେ ବିଜୟ।
ହଁ, ମା ଗୋଟିଏ ପର ବୁଦ୍ଧିରେ ପଡ଼ି
ତାହେଲେ ଠିକ ଅଛି
ହଁ ରେ ବିଜୟ।
ଆମ ସୁନାର ସଂସାରକୁ ଜାଲି ପୋଡ଼ି ପାଉଁଶ କରିଦେଇଛି। ହେଲେ ସମୟ ସବୁ ଠିକ କରିଦେଇଛି।
ଭାଇ।
ସେ ଆଜି ସେ ନିଜ ଭୁଲ ବୁଝି ପାରିଛି।
ବଡ଼ ଭାଇ,
ସେ ଆମ ଯେତେ ହେଲେ ବି ମା, ତାକୁ ଏବେ ତା କଥା ବୁଝି ଆମକୁ କ୍ଷମା କରିଦେବାକୁ ପଡ଼ିବ ଭାଇ।
କଣ କହୁଛ ଭାଇ?
ହଁ, ତମ ରାଗକୁ ଶାନ୍ତ କରି ମାକୁ ସମ୍ମାନ ଦେଇ ତାଙ୍କୁ ସମ୍ମାନ ଦିଅ।
ଆରେ ତୋ ବଡ ଭାଇ
ଠିକ ଅଛି।
ଅଜୟ, ମୁଁ ତୋତେ ଆଜି ରାଜ୍ୟ ସିଂହାସନ ଅର୍ପଣ କରି ମୁଁ ଟିକେ ଶାନ୍ତିରେ ଟିକେ ବିଶ୍ରାମ କରିବି ଧନ।
ବାପା, ଏ ଆପଣ କଣ କହୁଛନ୍ତି?
ହଁ ରେ ଅଜୟ।
ନା ବାପା, ନା ନା, ମୁଁ ଏ ଜନ୍ତପୁରର ରାଜମୁକୁଟରେ ମୁଁ ନା, ମୁଁ ଶୋଭା ପାଇଁ ମୁଁ ରାଜା ହେଇପାରିବିନି।
ଆରେ ଆରେ ବାବା, ମୋ କଥା ଟିକେ।
ମୁଁ ତ ସେଇ ମଣିପୁରର ରାଜା ନ ହେବି।
ଏ ତୁମେ କଣ କହୁଛ ଭାଇ?
ହଁ ଭାଇ,
ଜୟନ୍ତପୁର ରାଜ୍ୟ ସିଂହାସନ ଥାଉ ଥାଉ ତୁମ ପୁଣି ମଣିପୁର ରାଜ୍ୟ ସିଂହାସନ ଅଧିଷ୍ଠିତ।
ହଁ ବିଜୟ।
ନା ଭାଇ ନା, ମୁଁ ଚାହେଁ କେବଳ ମୋ ବଡ଼ ଭାଇଙ୍କ ରାଜ୍ୟ ସିଂହାସନ ଦେଖିବାକୁ।
ନା
ମୁଁ ଚାହେଁ କେବଳ ମୋ ବଡ଼ ଭାଇଙ୍କର ପାଦ ସେବା କରିବାକୁ।
ବିଜୟ, ଟିକେ ବୁଝିବାକୁ ଚେଷ୍ଟା କର। ହଁ ପିତା, ଆପଣ ତ ଜାଣନ୍ତି ମୋ ପିତାଙ୍କର କୌଣସି ପୁତ୍ର ସନ୍ତାନ ନାହିଁ। ମୋ ପିତାଙ୍କ ପରେ ଆମ ରାଜ୍ୟ ରାଜତ୍ୱ କରିବ କିଏ? ସେଇଥିପାଇଁ ମୋ ପିତା କହିଛନ୍ତି ତାଙ୍କ ପରେ ମୋ ସ୍ୱାମୀ ହିଁ ସେ ରାଜ୍ୟ ରାଜା ହେବେ, ଆଉ ବିଜୟ ଆପଣଙ୍କ ରାଜ୍ୟ ରାଜା ହେବେ।
ବିଜୟ, ଆରେ ତୁ ରାଜା ହବୁ।
ପିତା, କଣ କହୁଛ ପିତା?
ଆରେ ମୁଁ ତ ପିତା କହୁଛି, ରାଜା ଦିବ୍ୟ ଜ୍ୟୋତି କହୁଛି, ତୁ ହବୁ ହବୁ ରାଜା ହବୁ।
ଶେଷରେ
ପିଲାଟାକୁ ଏତେ ବୁଝେଇଲା ପରେ ପିଲାଟା କିଛି ବୁଝିଲାନି।
ବୁଝିଲି, ଶେଷରେ ମୋ ଭାଇ ଭାଉଜ କଥାରେ ଆପଣ ମଧ୍ୟ ଏକମତ ହେଇଗଲେ।
ଆରେ ତୁ ରାଜା ହେଇଯା।
ହଁ ଭାଇ ବିଜୟ, ବାପା ଠିକ କହିଛନ୍ତି।
ମୁଁ ଜାଣିଛି ରେ ବିଜୟ, ମୋ କନିଷ୍ଠ ପୁତ୍ର ବିଜୟ କେବେ ପିତା କଥାକୁ ଲଙ୍ଘନ କରିବନି।
ପିତା,
ତୋ ମାଟା ସିନା ଗୋଟେ ଅଳକ୍ଷଣୀ, ତୁ ହଉଛୁ ମୋର ସୁନା ମୁଣ୍ଡାଟା।
ତାହେଲେ ଆପଣଙ୍କ ଯାହା ଇଚ୍ଛା,
ବାଘ ଛୁଆ ବାଘ, ତୁ ରାଜା ହେଇଯା।
ଆପଣଙ୍କ ଯାହା ଇଚ୍ଛା ସେ ନିଶ୍ଚୟ ପିତା, ସେ ନିଶ୍ଚୟ ହବ।
ହେ ସୁଧୀ ସମାଜ, ଶ୍ଵେତା ବନ୍ଧୁ, ଆଜି ମୋ ଜ୍ୟେଷ୍ଠ ପୁତ୍ର ଅଜୟ ତଥା ମୋ କୁଳବଧୂ ମଣିକର୍ଣ୍ଣିକାର କଥା ମାନି ମୁଁ ଆଜି ମୋର କନିଷ୍ଠ ପୁତ୍ର ବିଜୟକୁ ସିଂହାସନ ଅର୍ପଣ କରୁଛି। ବିଜୟ ହଉଛି ମୋର ଛୋଟିଆ ପିଲାଟା। ରାଜ୍ୟ ସମ୍ଭାଳିବାରେ ଯଦି କୌଣସି ଭୁଲ କରିଦେ, ମୁଁ ଆପଣଙ୍କ ପାଖରେ କ୍ଷମା ଭିକ୍ଷା ମାଗୁଛି, ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ପୁତ୍ର ବଧୂ କଥା ଶୁଣି ହରସେ ରାଜନ, ପୁତ୍ର ବଧୂ କଥା ଶୁଣି ହରସେ ରାଜନ, ବିଜୟକୁ ନେଇ ରାଜ କଲେ ସମର୍ପଣ ଯେ ମୋ ଦୁଃଖୀ ଧନ। ସିଂହାସନେ ବସି ବାପ କର ତୁ ଶାସନରେ ମୋ ଦୁଃଖୀ ଧନ। ମୋର ପରି ରାଜକୁ ଶାସନ କରିବୁ, ମୋର ପରି ରାଜକୁ ଶାସନ କରିବୁ, ନ୍ୟାୟ ନ୍ୟାୟ ବୁଝି ପ୍ରଜାଙ୍କୁ ଦଣ୍ଡିବୁ ରେ ମଗଳାର। ସୁଖରେ ରଖିଥିବୁ ପ୍ରଜାଙ୍କୁ ତୋର ରେ ମଗଳାର। ମହାରାଜା ବିଜୟଙ୍କର ଜୟ ହେଉ। ସାରଳାଙ୍କ ଦୟାରୁ ଯେ ନିଜ ମନେ ଭାବି, ସାରଳାଙ୍କ ଦୟାରୁ ଯେ ନିଜ ମନେ ଭାବି,